ଭାରତୀୟ ଜନତା ପାର୍ଟି ନେତା ଶଶି କୁମାର ସାହୁୁଙ୍କ ସାମ୍ଵାଦିକ ସମ୍ମିଳନୀ ବାଲେଶ୍ୱର ଜିଲ୍ଲା ଖଇରା କଲେଜ ନିକଟସ୍ଥ ଲୋଟସ୍ ପ୍ଲାଜା ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ଜନତା ପାର୍ଟିର ବହୁ କର୍ମୀମାନେ ଯୋଗ ଦେଇଥିଲେ। ଖଇରା ଓ ସିମୁଳିଆ ବ୍ଲକରୁ ମଣ୍ଡଳ ସଭାପତି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମେତ ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ହୋଇ ସାମ୍ବାଦିକ ସମ୍ମିଳନୀରେ ଭାଗ ନେଇଥିଲେ। ଅତୀତରେ ଯେତେବେଳେ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଖରାପ ଥିଲା, ସେତେବେଳଠାରୁ ପ୍ରତିପାୟତ ସ୍ତରରୁ ଘୁରି ଘୁରି ଲୋକମାନଙ୍କ ନିକଟତର ହୋଇ ସଂଗଠନକୁ ବଢ଼ାଇଥିଲେ। ହଠାତ୍ ଅନ୍ୟ ଦଳରୁ ଆସି ଏହି ଦଳରେ ମିଶ୍ରଣ ପର୍ବରେ ମିଶିବା ଦିନ ମୋତେ ସମ୍ପୂର୍ଣ୍ଣ ରୂପେ ଅବହେଳା କରାଗଲା। ମୋତେ ସେଠାକୁ ଡକାଗଲା ନାହିଁ କି ମୋର କୌଣସି ପରାମର୍ଶ ନିଆଗଲା ନାହିଁ। ଦଳ ସମ୍ପୂର୍ଣ୍ଣ ରୂପେ ମୋତେ ଅବହେଳା କରିବା ନେଇ ମୁଁ କିଛି ଦିନ ଚିନ୍ତାରେ ରହିବା ପରେ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲି। ତେଣୁ ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରକାଶ କରୁଛି ଯେ ଆଜିଠାରୁ ମୁଁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲି। ମୋ ସହିତ ଖଇରା ସିମୁଳିଆରୁ 400ରୁ ଅଧିକ ବିଭିନ୍ନ ପଦପଦବୀରେ ଥିବା କର୍ମୀମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। ଏକଥା ବି ମଧ୍ୟ ଘୋଷଣା କରିଛନ୍ତି କି ଆଗାମୀ 13/3/2019 ରିଖ କୁପାରୀଠାରେ ହେଉଥିବା ବିଜେଡିର ମିଶ୍ରଣ ପର୍ବରେ ନିଜର 40,000ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କୁ ନେଇ ବିଜେଡି ଦଳର ଯୋଗ କରିବେ। ଦଳରୁ ଅବହେଳିତ ହେବା ପରେ ମୁଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କରୁଛି। ଦଳର ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ, ସେହି ହିସାବରେ କାମ କରିବେ ବୋଲି ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପଦ୍ମଲୋଚନ ଦାସ, ନରେନ୍ଦ୍ର ପ୍ରସାଦ ବେହେରା, ବଳରାମ ପଣ୍ଡା, ଧନଞ୍ଜୟ ପଣ୍ଡା, ଦୟାନିଧି ମହାପାତ୍ର, ତ୍ରିଲୋଚନ ଉପାଧ୍ୟାୟଙ୍କ ସମେତ ଖଇରା, ସିମୁଳିଆ ଓ ଔପଦା ବ୍ଲକର କାର୍ଯ୍ୟରତ ସାମ୍ବାଦିକ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଜେପିରୁ ଇସ୍ତଫା ଓ ବିଜେଡିରେ ଯୋଗଦାନ, ଯାହା ଶଶି କୁମାର ସାହୁୁଙ୍କ ଭାଷଣରୁ ଜଣାପଡ଼ିଯାଇଥିଲା।